ଦିନିକିଆ ଅନୁଗୁଳ ଜିଲ୍ଲା ଗସ୍ତରେ ଆସି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଳଚେର ସ୍ଥିତ ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜକୁ ପରିଦର୍ଶନ କରିବା ସହ ବିଭିନ୍ନ ଭିତ୍ତିଭୂମିକୁ ତଦାରଖ କରି କଲେଜ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ।
ଆମର ତାଳଚେରରେ ବହୁ ବର୍ଷର ପ୍ରତୀକ୍ଷା, ଆମର ଅନୁଗୁଳ ଜିଲ୍ଲାର ବହୁ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଆମ ଜିଲ୍ଲାରେ ମେଡ଼ିକାଲ କଲେଜ ଆସିପାରିଛି। ଆମେ ପିଲାଦିନୁ ଆମର ତାଳଚେରରେ ଗୋଟିଏ ମେଡ଼ିକାଲ କଲେଜ ହେଉ, ଏମ୍ସିଏଲ୍ର ସହାୟତାରେ ହେଉ, ଏଇଟାର ଆମ ସମସ୍ତଙ୍କର ଅପେକ୍ଷା ଥିଲା, ଅନୁରୋଧ ଥିଲା। ମୁଁ ଧନ୍ୟବାଦ ଦେବି ଦେଶର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କୁ। ସେ ପ୍ରଧାନମନ୍ତ୍ରୀ ହେବା ପରେ ଏଇଠି ମେଡ଼ିକାଲ କଲେଜ ହେବାର ନୀତିଗତ ନିଷ୍ପତ୍ତି ନେଇଥିଲେ। ଆମେ ଯେଉଁ ଭବ୍ୟ ଅଟ୍ଟାଳିକା ତଳେ ଠିଆ ହେଇଛନ୍ତି, ୟାକୁ 500 କୋଟି ଟଙ୍କା ବ୍ୟୟ ବରାଦ କରିକି ମେଡ଼ିକାଲ କଲେଜର ଫ୍ୟାକଲ୍ଟି ଏରିଆକୁ, ଟିଚିଂ ଏରିଆକୁ ବନେଇଲେ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ନେହେରୁ ଶତାବ୍ଦୀ ହସ୍ପିଟାଲ ଥିଲା, ତାକୁ ଗୋଟେ ନୂଆ ନାଁ ଦେଇକି, ପବିତ୍ର ମୋହନ ପ୍ରଧାନ ମେଡ଼ିକାଲ କଲେଜର ନାଁ ଦେଇକି ତାକୁ 600 ବେଡ୍ ପର୍ଯ୍ୟନ୍ତ ନିର୍ମାଣ କରିକି ସେ ପୁରୁଣା ହସ୍ପିଟାଲକୁ ମେଡ଼ିକାଲ କଲେଜର ଅଂଶ କରାଗଲା।
ଏମ୍ସିଏଲ୍ର ସହାୟତାରେ ହୋଇଥିବା ମେଡିକାଲ କଲେଜରେ 500 କୋଟି ଟଙ୍କା ବିନିଯୋଗ କରି ପାଠପଢ଼ା ପାଇଁ ଅଟ୍ଟାଳିକା ନିର୍ମାଣ କରାଯାଇଥିଲା। ପରେ ଏମ୍ସିଏଲ୍ର ନେହେରୁ ଶତାବ୍ଦୀ ଚିକିତ୍ସାଳୟକୁ ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ ଓ ହସ୍ପିଟାଲ ନାମରେ ନାମିତ କରି 600 ବେଡ୍ରେ ରୋଗୀ ସେବା ପାଇଁ ନିର୍ମାଣ କରାଯାଇ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରାଗଲା। ଚଳିତ ମାସଠାରୁ 100 ସିଟ୍ରେ ଡାକ୍ତରୀ ଛାତ୍ର ପାଠ ପଢ଼ିବା ପାଇଁ ଅନୁମତି ମିଳିଥିବାରୁ ଏହା ଜିଲ୍ଲା, ରାଜ୍ୟ ଓ ଦେଶ ପାଇଁ ଗୌରବର ବିଷୟ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଏ ଦୁଇଟି ଯାକର ନିର୍ଣ୍ଣୟ କାରଣରୁ ରାଜ୍ୟ ସରକାରଙ୍କୁ ଏଗୁଡ଼ି ହ୍ୟାଣ୍ଡଓଭର କରାଗଲା। ରାଜ୍ୟ ସରକାର ମେଡ଼ିକାଲ କାଉନସିଲ ପାଖରେ ଆବେଦନ କଲେ। ଏଇ ବର୍ଷ ଏଇ ମାସରେ ମେଡ଼ିକାଲ କଲେଜର ଏଇଠି ତାଳଚେରରେ 100 ସିଟ୍ ନୂଆ ପିଲାମାନଙ୍କୁ ଆଡ଼ମିସନ୍ କରିବାର ଅନୁମତି ମିଳିଛି। ଏଇଟା ଆମ ଅଞ୍ଚଳ ପାଇଁ, ଆମ ରାଜ୍ୟ ପାଇଁ ଗୋଟେ ବହୁତ ବଡ଼ ଉପଲବ୍ଧି ମୁଁ ମାନୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଓଡ଼ିଶା ସରକାରଙ୍କର ସହଯୋଗରେ ଏଠିକାର ଡବଲ ଇଞ୍ଜିନ୍ ସରକାରର ଉପଲବ୍ଧି ଏଇଟା। ମୁଁ ସେଇ ପାଇଁ ଆମ ଅଞ୍ଚଳ ତରଫରୁ, ଆମ ଜିଲ୍ଲା ତରଫରୁ, ଆମ ରାଜ୍ୟ ତରଫରୁ ପ୍ରଧାନମନ୍ତ୍ରୀଙ୍କୁ ଓ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି।
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।